ଶୁଭ ସକାଳ କ୍ଲାସ୍ ଫୋର୍ଥର ସମସ୍ତ ଛାତ୍ରଛାତ୍ରୀଗଣ। ମୁଁ ରିନାକ୍ଷୀ ବେଦବାକ୍ ପୁଣି ଥରେ ତୁମ ସମସ୍ତଙ୍କୁ ଆମ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ କଳିକା ବହିର 7 ନମ୍ବର ଚାପ୍ଟର ଗଛ ଓ କାଠୁରିଆ ପଦ୍ୟ ବିଷୟରେ ଆଲୋଚନା କରିବା। ଏହି ପଦ୍ୟଟିକୁ ଲେଖିଛନ୍ତି ନନ୍ଦକିଶୋର ବଳ। ତାହେଲେ ପିଲାମାନେ, ଏହି ପାଠଟିକୁ ଆଲୋଚନା କରିବା ପୂର୍ବରୁ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ପ୍ରଥମେ ଜାଣିନେବା। କଷ୍ଟ ଶବ୍ଦ ଗୁଡ଼ିକ ହେଲା ବାସ, ବାସ୍ନା ବା ମହକ, ମଧୁମକ୍ଷିକା, ମହୁମାଛି, ତାନେ, ସ୍ୱରରେ, ମଧୁକାଳ, ବସନ୍ତ ଋତୁ, ପିତୃ ପିତାମହ, ବାପା ଓ ଜେଜେବାପା, ଜାତ, ପର୍ବ। ଆମ ଓଡ଼ିଆରେ କୁହାଯାଏ 12 ବର୍ଷରେ 13ଟି ଜାତ। ବାଲ୍ୟକାଳ, ପିଲାଦିନ, ପ୍ରଭାତ, ସୂର୍ଯ୍ୟୋଦୟର ପୂର୍ବ ସମୟ, ରାବ, ପକ୍ଷୀମାନଙ୍କର କାକଳି, ବାଣୀ, କଥା। ତାହେଲେ ପିଲାମାନେ, ଆମେ ଏହି ପାଠର କଷ୍ଟ ଶବ୍ଦ ଗୁଡ଼ିକ ତ ଜାଣିଗଲେ, ଏବେ ଗଛ ଓ କାଠୁରିଆ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ଆମ ଚତୁଃପାର୍ଶ୍ୱରେ ଯେଉଁ ବୃକ୍ଷ ଗୁଡ଼ିକ ଅଛି, ସେଇଥିରୁ ଆମେ ବହୁତ ଲାଭବାନ ହୋଇଥାଉ। ବହୁତ ଗୁଡ଼ିଏ ଜିନିଷ ସେ ଗଛରୁ ମିଳିଥାଏ, ଯେମିତିକି ଅମ୍ଳଜାନ। ଆମ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ବଞ୍ଚି ରହିବା ପାଇଁ ଅମ୍ଳଜାନ ଆମେ ପାଇଥାଉ, ଫଳ ମୂଳ ମଧ୍ୟ ପାଇଥାଉ। ସେଥିପାଇଁ ଆମେ ସମସ୍ତେ ସେଇ ବୃକ୍ଷକୁ ମିତ୍ର ବୋଲି ମଧ୍ୟ କହିଥାଉ। ସେଥିପାଇଁ ପିଲାମାନେ, ସେଇ ଗଛକୁ ଆମେ ସୁରକ୍ଷା ପ୍ରଦାନ କରିବା ଉଚିତ। ସେ ଗଛକୁ କାଟିବା ଉଚିତ ନୁହେଁ, ବରଂ ଗୋଟିଏ ଗୋଟିଏ ନୂଆ ଗଛ ଲଗାଇବା ଉଚିତ। ତାହେଲେ ପିଲାମାନେ, ଏଇ ଯେଉଁ ଗଛ ଓ କାଠୁରିଆ ନନ୍ଦକିଶୋର ବଳ ଲେଖିଛନ୍ତି, ସେଇ ବିଷୟରେ ଆମେ ପଢ଼ି ନେବା। ତାହେଲେ ପିଲାମାନେ, ନିଜ ବହିର 45 ପେଜ୍ ଦେଖିନିଅ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁକାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ତାହେଲେ ପିଲାମାନେ, ଏତିକି ବୁଝିନେବା। ରହ ଆରେ କାଠରିଆ, ନ ପକାଅ ହାଣି। କବି ନନ୍ଦକିଶୋର ବଳ କାଠୁରିଆକୁ କହୁଛନ୍ତି, ହେ କାଠୁରିଆ, ତୁମେ ଏଇ ଗଛକୁ ହାଣ ନାହିଁ। ହାଣିବା ବୋଲି ମାନେ କାଟିବା। ହେ କାଠୁରିଆ, ଯେ କି କାଠୁରିଆ ମାନେ ହେଉଛି ଯେ କାଠ କାଟେ। ହେ କାଠୁରିଆ, ତୁମେ ଏଇ ଗଛକୁ ହାଣ ନାହିଁ, କାଟ ନାହିଁ। ଥରେ ସେଇ ଗଛର କାହାଣୀକୁ କାନଡେରି ଶୁଣ। ଏଇ ଗଛରେ ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସ୍ନେହେ। ଏଇ ଗଛରେ ବାସ ଫୁଲ ପଛେ ନ ଫୁଟୁ, ସେଇ ବାସ ଫୁଲର ବାସ୍ନାରେ ମଧୁମକ୍ଷିକା ମଧ୍ୟ ସ୍ନେହରେ ନ ଉଡ଼ୁ, କିମ୍ବା ଯେତେବେଳେ ବସନ୍ତ କାଳ ଆସିଥାଏ, ସେତେବେଳେ କୋକିଳ ବା କୋଇଲି ସେଇ ଫୁଲଭରା ଡାଳରେ କୁହୁ କୁହୁ ଶବ୍ଦ ପଛେ ନ କରୁ, ସେଇ ଗଛରେ ମିଠା ମିଠା ଫଳ ପଛେ ନ ଫଳଉ, କିନ୍ତୁ ଯେତେବେଳେ ଖରାବେଳେ ଗୋଟିଏ ବାଟୋଇ ସେଇ ପଥ ଦେଇ ଯାଏ, ସେଇ ଗଛ ମୂଳରେ ବସି ତାର ଥକା ମେଣ୍ଟାଇଥାଏ, ତା ଦେହରୁ ବହି ଯାଉଥିବା ଶ୍ରମଝାଳ ମେଣ୍ଟାଇଥାଏ। ବୃକ୍ଷର ସେଇ ସୁନ୍ଦର ପବନ ତା ଦେହରେ ବାଜିଲେ ତାର ଥକା ମେଣ୍ଟି ଯାଇଥାଏ। ତାହେଲେ ପିଲାମାନେ, ଆମେ ଆଜି ଏତିକି ଆଲୋଚନା କରିବା। ପର କ୍ଲାସ୍ରେ ପୁଣି ଏହାର ଅବଶିଷ୍ଟାଂଶ ଆଲୋଚନା କରିବା।